ଶିମିଳିପାଳ ଜଙ୍ଗଲ ଭିତରେ ଚାଲିଥିଲା ଅଫିମ ଚାଷ। ବ୍ୟାପକ ଏରିଆରେ ଅଫିମ ଚାଷ ହୋଇଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ ଓ ପୋଲିସ। କପ୍ତିପଦା ଥାନା ପୋଡ଼ାଢିହ ହୁଡ଼ିସାହି ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ ୱାଇଲ୍ଡ ଲାଇଫ୍ ଏରିଆରେ ଅଫିମ ଚାଷ ହୋଇଥିବା ଖବର ମିଳିଥିଲା। ଅବକାରୀ ବିଭାଗ ଏବଂ କପ୍ତିପଦା ପୋଲିସର ମିଳିତ ଭାବେ ଆଜି ହୁଡ଼ିସାହି ଅଞ୍ଚଳରେ ଚଢ଼ାଉ ବେଳେ ଜଙ୍ଗଲ ଭିତରେ 50 ଡିସିମିଲି ଜାଗାରେ ଅଫିମ ଚାଷ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଜାଲ ଘେରାଇ ସୁରକ୍ଷିତ ଭାବେ ରଖାଯାଇଥିଲା। ଶେଷରେ ଅବକାରୀ ବିଭାଗ ଓ ପୋଲିସ ଉକ୍ତ ଅଫିମ ଗଛକୁ ଓପାଡ଼ି ନଷ୍ଟ କରିବା ସହିତ ସମସ୍ତ ଚାଷ ହୋଇଥିବା ଗଛକୁ ପୋଡ଼ି ଦେଇଥିଲେ।
ପୋଡ଼ାଡିହା ୱାଇଲ୍ଡ ଲାଇଫ୍ ରେଞ୍ଜ ଜଙ୍ଗଲରେ ଗୋଟେ ଜାଗାରେ ଅଫିମ ଗଛ ଚାଷ ହେଇଛି। ତେଣୁ ସେ ଅନୁସାରେ ଆମେ ଆଜ୍ ପର୍ NDPS act ଆଉ ରୁଲ୍ର ଯାହା ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ। ଏକ୍ସାଇଜ୍, ପୋଲିସ, ରେଞ୍ଜ ଅଫିସର ଅଛନ୍ତି, RI ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ଜଏଣ୍ଟ ରେଡ୍ ହେଇକି ଏକୁ ଆଜି ଡେଷ୍ଟ୍ରକ୍ସନ୍ କରାଯିବ ଆଜ୍ ପର୍ ଦ ପ୍ରୋଭିଜନ୍। ଆକୁ ଆମେ ଅପରୁଟ୍ କରିବୁ, ତାପରେ ନିଆଁ ଲଗେଇ ଡେଷ୍ଟ୍ରକ୍ସନ୍ କରିବୁ ଏବଂ ୟା ଏଇ କନସର୍ନରେ ଗୋଟେ କେସ୍ ହେବ NDPS ଆକ୍ଟରେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ କେସ୍ ପ୍ରୋସିଡ଼ିଂ ହେବ। ଏଇଟା ତ ଆମେ ଖବର ପାଇଥିଲୁ 1 ଏକର ଜାଗା ବୋଲି, କିନ୍ତୁ ଆମେ ଏଇଟା ଦେଖୁଛୁ, ଏଇଟା 1 ଏକର ହେବନି, 7-8 ଗୁଣ୍ଠ ଖଣ୍ଡେ ଜାଗା ଏଇଟା ହେବ। ଆଉ ଏଇସବୁ ତାକୁ ନଷ୍ଟ କରାଯିବ। ନା, ଏଇଟା ଜଙ୍ଗଲ ଏରିଆ, ଚାଷ ହେଇଛି ମାନେ କିଛି ଟ୍ରାଇବାଲ୍ ଲୋକ କରିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ ହେଇନି। ବିଜନେସ୍ ପର୍ପସ୍ ତ ନିଶ୍ଚିତ, ଆଉ କ'ଣ ପାଇଁ କରିଥିବେ? କିନ୍ତୁ କିଏ କରିଛି ଏଇଟା ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନି। କେସ୍ ରେଜିଷ୍ଟ୍ରି ହେଲା ପରେ ଆମେ ଦେଖିବୁ, ଯଦି କିଏ କରିଥିବ ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ମୋ ନାଁ Sridhar Mohanty, Inspector of Excise, District Mobile Unit, Baripada. ଆଜି ଆମର ବିଶ୍ୱସ୍ତର ଗୋଟେ ଖବର ମିଳିଥିଲା, ଏ ପୋଡ଼ାଡିଆ ଅଞ୍ଚଳରେ ଗୋଟେ ଜଙ୍ଗଲ ପାଖରେ ଅଫିମ ଚାଷ ହେଉଛି ବୋଲି। ୟାକୁ ଆଧାର କରିକି ଆମର ପୋଲିସ, ଏକ୍ସାଇଜ୍, ଫରେଷ୍ଟ ଏବଂ RI, ତହସିଲଦାର ସମସ୍ତଙ୍କ ମିଳିତ ଭାବରେ ଏଠି ଆସିକି ଉପସ୍ଥିତ ହେଇକି ସବୁ ରେଡ଼୍ କରୁଛୁ। ଏ ଜାଗାରେ କୌଣସି ବ୍ୟକ୍ତି ନାହାନ୍ତି। ୟାକୁ ଇନକ୍ୱାରି କରିକି ଆମର ଯାହା ଗୋଟେ କେସ୍ ରୁଜୁ ଭାବରେ NDPS act 1985 ଧାରାରେ 48 ଅନୁଯାୟୀ ଡେଷ୍ଟ୍ରୟ କରିକି, ତାକୁ ପୋଡ଼ିକି, ତାକୁ ନଷ୍ଟ କରିକି। ଏଇଟା ପାଖାପାଖି 8-10ର ଗୁଣ୍ଠ ଅଛି, ମାନେ 40 ଡିସିମିଲ ଭଳିଆ ଅଛି। ନାଇଁ, ଏବେ ତ ଆମେ ଆସିଲୁ, ତାକୁ ଇନକ୍ୱାରି କଲା ପରେ ପରେ ଇଏ କରି ପୋଲିସ। ଏଇଟା ତ ଏଇ ବର୍ଷ ହେଇଛି, ଆଉ ଏଇ ବର୍ଷ ଆମେ ଆଉ ଅଧିକ ତଦନ୍ତ ଜାରି ରଖିବା ପାଇଁ ଆଉ।
ମୟୂରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।